ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରୋଜଭ୍ୟାଲି ଚିଟଫଣ୍ଡ ମାମଲାରେ ଗିରଫ ସୋହିନୀ ସିବିଆଇରେ ହାଜର। ଚିଟଫଣ୍ଡ ଦ୍ୱାରା ଗିରଫ ତାପସ ପାଲଙ୍କ ରିମାଣ୍ଡ ଅବଧି ଶେଷ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଟିକେଟ ବୁକିଂ ପାଇଁ ପାଇପାରିବେ 10% ରିହାତି। ବାଲିଷ୍ଟିକ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ। କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡର ଏକ ମୋବାଇଲ ଲଞ୍ଚରୁ ହେଲା ପରୀକ୍ଷଣ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ବିଧାନସଭା ଘେରାଉ ଅଭିଯାନ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏଥିରେ ରାଜ୍ୟ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଥିଲା। ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ବିଧାନସଭା ଘେରାଉ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଥିଲା। ତେବେ ଏନେଇ ସମସ୍ତ ସମସ୍ୟାର ସମାଧାନ ପାଇଁ ଶିଳ୍ପୀ ମହାସଂଘ ଅନବରତ ଚେଷ୍ଟା ଜାରି ରଖିଥିଲେ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇନାହିଁ। ସୂଚନା ଅନୁଯାୟୀ, ରାଜ୍ୟରେ କୃଷି ପରେ ଅନୁନ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହସ୍ତତନ୍ତ ଓ ହସ୍ତକଳା ଉପରେ ନିର୍ଭର କରି ନିଜର ଜୀବିକା ନିର୍ଭର କରୁଥିଲେ ସୁଦ୍ଧା ଏହି କାରିଗରଙ୍କ ଅନେକ ସମସ୍ୟା ରହିଛି। କଞ୍ଚାମାଲ ପାଇବାଠାରୁ ଆରମ୍ଭ କରି ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ଯାଏ ବହୁବିଧ ସମସ୍ୟା ଉପୁଜିଛି। ଦିନକୁ 200 ଟଙ୍କା ରୋଜଗାର କରିବା ଅନେକ କାରିଗରଙ୍କ ପାଇଁ ଦିବା ସ୍ୱପ୍ନ ପାଲଟିଛି। ଫଳରେ ବହୁ କାରିଗର ନିଜର ବୃତ୍ତି ଛାଡ଼ି ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ତେବେ ଏହି ଶ୍ରମିକଙ୍କ ଦାବିଗୁଡ଼ିକୁ ଧ୍ୟାନ ଦେଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଓଡ଼ିଶା ଶିଳ୍ପୀ ମହାସଂଘ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ରୋଜଭ୍ୟାଲି ଚିଟଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ତାପସ ପାଲଙ୍କ ଝିଅ ସୋହିନୀ ପାଲ ସିବିଆଇ ନିକଟରେ ହାଜର ହୋଇଛନ୍ତି। ତେବେ ଚିଟଫଣ୍ଡ ଦ୍ୱାରା ଗିରଫ ଶ୍ରୀ ପାଲଙ୍କ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ରୋଜଭ୍ୟାଲି ଚିଟଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ଅଭିନେତା ତଥା ତୃଣମୂଳ କଂଗ୍ରେସର ସାଂସଦ ତାପସ ପାଲଙ୍କ ଝିଅ ସୋହିନୀ ପାଲ ଆଜି ସିବିଆଇ ନିକଟରେ ହାଜର ହୋଇଛନ୍ତି। ଆଜି ସକାଳ 10ଟା ବେଳେ ସୋହିନୀ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଶ୍ରୀ ପାଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନା ନିଆଯିବା ବେଳେ ସୋହିନୀ ତାଙ୍କ ସହିତ ମଧ୍ୟ ଯାଇଥିଲେ। ସୂଚନାଯୋଗ୍ୟ ଯେ ଚିଟଫଣ୍ଡ ଦ୍ୱାରା ଗିରଫ ତାପସ ପାଲଙ୍କ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ରେଳ ଯାତ୍ରା କରିବା ସମୟରେ ଯାତ୍ରୀମାନେ ଟିକେଟ ବୁକିଂ ପାଇଁ ପାଇପାରିବେ 10% ରିହାତି। ତେବେ ଷ୍ଟେସନ ମାନଙ୍କରେ ଥିବା କରେଣ୍ଟ କାଉଣ୍ଟର ଓ ଇ ବୁକିଂରେ ଯାତ୍ରୀମାନେ ଏହି ସୁବିଧା ପାଇପାରିବେ। ଏବେ ରେଳ ଯାତ୍ରା କରିବା ସମୟରେ ଯାତ୍ରୀମାନେ ଟିକେଟ ବୁକିଂ ବେଳେ ପାଇପାରିବେ 10% ରିହାତି। ଶେଷ ମୁହୂର୍ତ୍ତରେ ଖାଲି ପଡ଼ିଥିବା ବର୍ଥରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ 10% ରିହାତି ଦିଆଯିବ। ଆଗରୁ ଫ୍ଲେକ୍ସି ଫେୟାର ପ୍ରାଇସ୍ରେ ଏହି ସଂଶୋଧନ କରାଯାଇଥିଲା। ଫ୍ଲେକ୍ସି ଫେୟାର ପ୍ରାଇସ୍ରେ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ ହେବା ପରେ ଖାଲି ଥିବା ବର୍ଥରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ରିହାତି ମିଳିବ ବୋଲି ରେଳ ବିଭାଗ ଘୋଷଣା କରିଥିଲା। ଏବେ ସମସ୍ତ ଟ୍ରେନ୍ର ସଂରକ୍ଷଣ ବଗିରେ ଖାଲି ଥିବା ଆସନ ପାଇଁ ଚାର୍ଟ ପ୍ରସ୍ତୁତି ପରେ ରିହାତି ଦିଆଯିବ ବୋଲି ସୂଚନା ମିଳିଛି। ଷ୍ଟେସନ ମାନଙ୍କରେ ଥିବା କରେଣ୍ଟ କାଉଣ୍ଟର ଓ ଇ ବୁକିଂରେ ଯାତ୍ରୀମାନେ ଏହି ସୁବିଧା ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ। ପରମାଣୁ ଅସ୍ତ୍ର ବହନ କ୍ଷମତା ସମ୍ପନ୍ନ ବାଲିଷ୍ଟିକ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ ପକ୍ଷରୁ ଏହାର ପରୀକ୍ଷା କରାଯାଇଥିଲା। ତେବେ ଏହାକୁ ଧାମରା ସ୍ଥିତ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡର ଏକ ମୋବାଇଲ ଲଞ୍ଚରରୁ ପରୀକ୍ଷା କରାଯାଇଛି। ପରମାଣୁ ଅସ୍ତ୍ର ବହନ କ୍ଷମତା ସମ୍ପନ୍ନ ବାଲିଷ୍ଟିକ କ୍ଷେପଣାସ୍ତ୍ର ଅଗ୍ନି 4ର ପରୀକ୍ଷଣ ଆଜି ସଫଳ ହୋଇଛି। ଚାନ୍ଦିପୁର ଆଇଟିଆର୍ ପକ୍ଷରୁ ଧାମରାସ୍ଥିତ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡର ଏକ ମୋବାଇଲ ଲଞ୍ଚରରୁ ଏହାର ପରୀକ୍ଷା ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିବାର ସାମର୍ଥ୍ୟ ଥିବା ଏହି କ୍ଷେପଣାସ୍ତ୍ରକୁ ଆଜି ପୂର୍ବାହ୍ନ ପ୍ରାୟ 11ଟା 50ରେ ଡିଆର୍ଡିଓ ସହଯୋଗରେ ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସ ପକ୍ଷରୁ ବ୍ୟାବହାରିକ ପ୍ରକ୍ଷେପଣ କରାଯାଇଥିଲା। ମାତ୍ର ସପ୍ତାହକ ପୂର୍ବରୁ ଡିସେମ୍ବର 26 ତାରିଖ ଦିନ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ ପରେ ଆଜିର ଏହି ପ୍ରକଳ୍ପ ସହ ସମ୍ପୃକ୍ତ ବୈଜ୍ଞାନିକ ଓ ଟେକ୍ନିସିଆନମାନେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ। ବିଏସ୍ପି ଓ ସପା ଉପରେ ବର୍ଷିଛନ୍ତି ମୋଦି। ବର୍ତ୍ତମାନ ଦେଶରେ କଳାଧନ ହଟାଇବା ପ୍ରସଙ୍ଗ ଉଠିଥିବା ବେଳେ ବର୍ତ୍ତମାନ ସପା ଓ ବିଏସ୍ପି ଦଳ ଏକାଠି ହୋଇ ମୋଦି ହଟାଅ ବୋଲି କହୁଛନ୍ତି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀ ମୋଦି ପରିବର୍ତ୍ତନ ରାଲିକୁ ସମ୍ବୋଧିତ କରି କହିଛନ୍ତି, କେନ୍ଦ୍ର ସରକାର ବର୍ତ୍ତମାନ ଦେଶରେ କଳାଧନ ହଟାଇବା ପ୍ରସଙ୍ଗ ଉଠିଥିବା ବେଳେ ବର୍ତ୍ତମାନ ସପା ଓ ବିଏସ୍ପି ଦଳ ଏକାଠି ହୋଇ ମୋଦି ହଟାଅ ବୋଲି କହୁଛନ୍ତି। ରାଲିର ଭିଡ଼କୁ ଦେଖି ମୋଦି ଏଭଳି ଭିଡ଼ ପ୍ରଥମ ଥର ପାଇଁ ଦେଖୁଥିବା କହିଛନ୍ତି। ୟୁପିରେ ଏପରି ଜନସମାଗମ ନିର୍ବାଚନର ହିସାବ ବଦଳାଇବାକୁ ଯାଉଥିବା ମୋଦି କହିଛନ୍ତି।
ରାଲିରେ ସପା ସରକାରକୁ ମୋଦି ଆକ୍ଷେପ କରିଛନ୍ତି। ସେ କହିଛନ୍ତି, ଦଳରେ ରାଜନୀତି ଚାଲିବା ଠିକ୍ କଥା, କିନ୍ତୁ ଏହି ରାଜନୀତିର ପ୍ରଭାବ ରାଜ୍ୟର ଜନତାଙ୍କ ଉପରେ ପଡ଼ିବା ଠିକ୍ ନୁହେଁ। ଦଳର ରାଜନୀତି ଦଳ ମଧ୍ୟରେ ସୀମିତ ରହିବା ଦରକାର। ଭାରତକୁ ଆଗକୁ ବଢ଼ାଇବା ପାଇଁ ହେଲେ ଉତ୍ତରପ୍ରଦେଶରେ ପରିବର୍ତ୍ତନ ନିହାତି ଜରୁରୀ। ଦୀର୍ଘ 14 ବର୍ଷ ଧରି ୟୁପିରେ ବିକାଶର ନାଁରେ ବନବାସ ହୋଇସାରିଛି, ଯାହା ଖୁବ୍ ଶୀଘ୍ର ସରିବାକୁ ଯାଉଛି ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଗଞ୍ଜାମ କବିସୂର୍ଯ୍ୟନଗର ସହରରେ ଥିବା ଧୋବା ବନ୍ଧ ନିକଟରୁ ଏକ ମୃତ ନବଜାତ ଶିଶୁପୁତ୍ର ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ଏହି ଖବର ପ୍ରଘଟ ହେବା ପରେ କବିସୂର୍ଯ୍ୟନଗର ସରକାରୀ ମେଡିକାଲର କର୍ମଚାରୀମାନେ ଓ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ମୃତ ଶିଶୁପୁତ୍ରକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ କିଏ କେଉଁ ପରିସ୍ଥିତିରେ ଏଠାରେ ମୃତଦେହ ଫୋପାଡ଼ିଲେ, ତାହା ଏବେ ବି ଅସ୍ପଷ୍ଟ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com।